ବିଜୁ ଏକ୍ସପ୍ରେସୱେ ନେ ଚାଲିଛେ ଅବାଧ ମଦ୍ କାରବାର୍, ଅବକାରୀ ବିଭାଗର ଅନ୍‌ଦେଖା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ସୁନାପୁର ପଞ୍ଚାୟତ ପାଖେ ଫୋରୱେ ଠାନେ ଜନସାଧାରଣ ଆର୍ ଏସ୍ଏଚ୍ଜି ମହିଳାମାନଙ୍କର ଦ୍ୱାରା କମାଣ୍ଡର ସାଙ୍ଗେ 3600 ଦେଶୀ ମଦ ପାଉଚ ଜବତ କରିଥିଲେ। ଆର୍ ଇତାର ଉପରେ ଉଚିତ ପଦକ୍ଷେପ ସାଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର୍କେ ପୋଲିସ ଆର୍ ଅବକାରୀ ବିଭାଗର ଅଧିକାରୀଙ୍କ ପାଖେ ଦାବି କରିଥିଲେ। ସୂଚନା ହିସାବେ ଆଜି ସକାଳର 7:30 ବଜେକେ ବିନପୁର ମଦ ଭାଟିନୁ ଗୋଟେ କମାଣ୍ଡର ଥି 3600 ଦେଶୀ ମଦ ପାଉଚ ଭର୍ତ୍ତି ହେଇକରି ପାଖର ଖଇରା ଭାଟିକେ ଯାଉଥିଲା ବେଲକେ ଇ ସମିଆନେ ସୁନାପୁର ପାଖେ କିଛି ଲୋକ ଗାଡ଼ିନେ ମଦ ଯାଉଥିବାର ଦେଖିକରି ଗାଡ଼ିକେ ଅଟକେଇଥିଲେ ଆର୍ ଏସ୍ଏଚ୍ଜି ମହିଳାମାନଙ୍କୁ ଖବର ଦେଇଥିଲେ। କିଛି ମହିଳା ଆର୍ ପୁରୁଷମାନେ ସେଠାନକେ ପହଞ୍ଚି କରି ଗାଡ଼ିକେ ଅଟକେଇଥିଲେ ଆର୍ ତାକେ ନା ଛାଡ଼ିଥିଲେ। କିଛି ସମୟ ପରେ ବୋଡେନ ପୋଲିସ ଆର୍ ଅବକାରୀ ବିଭାଗର କର୍ମଚାରୀ ଘଟଣା ଠାନକେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକମାନେ ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ପୋଲିସ ଆର୍ ଅବକାରୀ ବିଭାଗ ଅଧିକାରୀ ପାଖେ ଦାବି ରଖିଛନ୍। ପରେ ପୁଲିସ ଆର୍ ଅବକାରୀ ବିଭାଗର ଅଧିକାରୀମାନେ ଆଲୋଚନା କଲା ପରେ ଦେଶୀ ମଦ ପାଉଚ ସାଙ୍ଗେ ଗାଡ଼ିକେ ବୋଡେନ ଥାନାକେ ନେଇ ଆନିଥିଲେ। ଇହାଦେ ଇତାର ଉପରେ ପୋଲିସ ପ୍ରଶାସନ ଆର୍ ଅବକାରୀ ବିଭାଗ ଆଡୁ ଦୋଷୀ ଉପରେ କାଣା କାର୍ଯ୍ୟାନୁଷ୍ଠାନ ନିଆଯାଇଛେ ସେଟା ଦେଖବାରଟା ବାକି ରହେଲା। ନୂଆପଡ଼ା ଜିଲ୍ଲାନୁ ବିଶୁଚନ୍ଦନ ମାଝୀଙ୍କ ରିପୋର୍ଟ, ଦହନା ଟିଭି।